Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ୱାର୍ଲଡ ଜିଓଗ୍ରାଫିର ପାର୍ଟ 1। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which is the longest river of Asia? ଏସିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୟାଙ୍ଗଜେ। ତ ଏସିଆର ସବୁଠାରୁ ଲାର୍ଜେଷ୍ଟ ରିଭର ନାମ କ'ଣ? ଲାର୍ଜେଷ୍ଟ ରିଭର ନାମ ହେଉଛି ବ୍ରହ୍ମପୁତ୍ର। ତ ନାଇଲ୍ ହେଉଛି ୱାର୍ଲଡରେ ଲଙ୍ଗେଷ୍ଟ ରିଭର, ଆମାଜନ ହେଉଛି ୱାର୍ଲଡରେ ଲାର୍ଜେଷ୍ଟ ରିଭର। ତ ଏସିଆର ଲଙ୍ଗେଷ୍ଟ ରିଭର ହେଉଛି ୟାଙ୍ଗଜେ, ଏସିଆର ଲାର୍ଜେଷ୍ଟ ରିଭର ହେଉଛି ବ୍ରହ୍ମପୁତ୍ର। ନାଇଲ୍ ହେଉଛି ୱାର୍ଲଡରେ ଲଙ୍ଗେଷ୍ଟ ରିଭର, ଆମାଜନ ହେଉଛି ୱାର୍ଲଡରେ ଲାର୍ଜେଷ୍ଟ ରିଭର। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the third largest ocean in the world? ବିଶ୍ୱରେ ତୃତୀୟ ବଡ଼ ମହାସାଗରର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆନ୍ ଓସିଆନ୍। ତ ବିଶ୍ୱରେ ତୃତୀୟ ବଡ଼ ମହାସାଗରର ନାମ ହେଉଛି Indian Ocean. Next, which two countries are separated by McMahon Line? ତ ମାକମୋହନ ଲାଇନ୍ ଦ୍ୱାରା କେଉଁ ଦୁଇଟି ଦେଶ ଅଲଗା ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି India and China. McMahon Line ଦ୍ୱାରା ଇଣ୍ଡିଆ ଏବଂ ଚାଇନା ଅଲଗା ହେଇଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the main ore for aluminium? ଆଲୁମିନିୟମର ମୂଳ ଓର୍ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବକ୍ସାଇଟ୍। ତ ଆଲୁମିନିୟମର ମୂଳ ଓର୍ ହେଉଛି bauxite. Next, which of the following minerals is needed for generation of nuclear power? Nuclear power generation ପାଇଁ କେଉଁ ମିନେରାଲ ଆବଶ୍ୟକ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ୟୁରାନିୟମ। ନ୍ୟୁକ୍ଲିୟର ପାୱାର ଜେନେରେସନ୍ ପାଇଁ ୟୁରାନିୟମ ମିନେରାଲ ଆବଶ୍ୟକ ହେଇଥାଏ। Next, in which country Great Slave Lake is situated? Great Slave ହ୍ରଦ କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କାନାଡ଼ା। ତ ଗ୍ରେଟ୍ ସ୍ଲାଭ୍ ଲେକ୍ କାନାଡ଼ା ଦେଶରେ ଅବସ୍ଥିତ। Next, the most deepest trench in the world is? ବିଶ୍ୱରେ ଅଧିକ ଗଭୀର ଟ୍ରେଞ୍ଚର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମାରିନା ଟ୍ରେଞ୍ଚ। ତ ୱାର୍ଲଡରେ ମୋଷ୍ଟ ଡିପେଷ୍ଟ ଟ୍ରେଞ୍ଚର ନାମ ହେଉଛି ମାରିନା ଟ୍ରେଞ୍ଚ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which city is also known as Manchester of Japan? କେଉଁ ସିଟିକୁ ଜାପାନର ମାଞ୍ଚେଷ୍ଟର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଓସାକା। ତ ଓସାକା ସିଟିକୁ ଜାପାନର ମାଞ୍ଚେଷ୍ଟର କୁହାଯାଏ। Next, when the sun is nearest to the earth, the earth is said to be in? ଯେତେବେଳେ ସୂର୍ଯ୍ୟ ପୃଥିବୀ ପାଖରେ ରହିଥାଏ, ତ ସେତେବେଳେ ପୃଥିବୀକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପେରିହିଲିୟନ। ତ ପେରିହିଲିୟନ କେବେ ହେଇଥାଏ ନା ଜାନୁଆରୀ 3ରେ। ଯେତେବେଳେ ସୂର୍ଯ୍ୟ ପୃଥିବୀଠାରୁ ଦୂରରେ ରହିଥାଏ, ତାକୁ କ'ଣ କୁହାଯାଏ? ଯେତେବେଳେ ସୂର୍ଯ୍ୟ ପୃଥିବୀଠାରୁ ଦୂରରେ ରହିଥାଏ, ତାକୁ କୁହାଯାଏ ଏପିହିଲିୟନ। ଏପିହିଲିୟନ କେବେ ହେଇଥାଏ ନା ଜୁଲାଇ 4ରେ। ତ ଯେତେବେଳେ ସୂର୍ଯ୍ୟ ପୃଥିବୀ ପାଖରେ ରହିଥାଏ, ତାକୁ କୁହାଯାଏ ପେରିହିଲିୟନ। ପେରିହିଲିୟନ ହେଇଥାଏ ଜାନୁଆରୀ 3ରେ। ଯେତେବେଳେ ସୂର୍ଯ୍ୟ ପୃଥିବୀଠାରୁ ଦୂରରେ ରହିଥାଏ ବା ଫାର୍ଦେଷ୍ଟରେ ରହିଥାଏ, ତାକୁ କୁହାଯାଏ ଏପିହିଲିୟନ୍। ଏପିହିଲିୟନ୍ କେବେ ହେଇଥାଏ ନା ଜୁଲାଇ 4ରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, when does the earth is at its maximum distance from the sun? ତ କେବେ ପୃଥିବୀ ସୂର୍ଯ୍ୟଠାରୁ ଅଧିକ ଦୂରତାରେ ରହିଥାଏ? ଆମେ ଏଇ ପୂର୍ବ କ୍ୱେଶ୍ଚନରେ ଡିସ୍କସନ୍ କରିକି ଆସିଲେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁଲାଇ 4। ତ ଜୁଲାଇ 4 ତାରିଖରେ ପୃଥିବୀ ସୂର୍ଯ୍ୟଠାରୁ ଅଧିକ ଦୂରତାରେ ରହିଥାଏ। Next, which is the largest sea in the world? ବିଶ୍ୱରେ ବଡ଼ ସମୁଦ୍ରର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଉଥ୍ ଚାଇନା ସି। ତ ସାଉଥ୍ ଚାଇନା ସି ହେଉଛି ୱାର୍ଲଡରେ largest sea. Next, where can you find the tallest mountain of Africa? Mount Kilimanjaro. ଆଫ୍ରିକାର ଟଲେଷ୍ଟ ମାଉଣ୍ଟେନ୍ ମାଉଣ୍ଟ କିଲିମାଞ୍ଜାରୋ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାଞ୍ଜାନିଆ। ଆଫ୍ରିକାର ଟଲେଷ୍ଟ ମାଉଣ୍ଟେନ୍ ମାଉଣ୍ଟ କିଲିମାଞ୍ଜାରୋ ତାଞ୍ଜାନିଆଠାରେ ମିଳିଥାଏ। Next, the international date line is? International date ଲାଇନ୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 180 degree longitude. International date ଲାଇନ୍କୁ 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍ ମଧ୍ୟ କୁହାଯାଏ। Next, which one is the most populated city in Asia? ଏସିଆରେ ମୋଷ୍ଟ ପପୁଲେଟେଡ୍ ସିଟିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟୋକିଓ। ତ ଟୋକିଓ ହେଉଛି ଏସିଆରେ most populated city. Next, which circle is the greatest circle? ତ କେଉଁ ସାର୍କିଲ୍ ହେଉଛି ବଡ଼ ସାର୍କିଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍କଟିକ୍ ସାର୍କିଲ୍। ଆର୍କଟିକ୍ ସାର୍କିଲ୍ ହେଉଛି greatest circle. Next, when does winter solstice occur in the northern hemisphere? Northern ହେମିସ୍ଫିୟରରେ winter solstice କେବେ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 22 ଡିସେମ୍ବର। ନର୍ଦର୍ନ ହେମିସ୍ଫିୟରରେ 22 ଡିସେମ୍ବରରେ ୱିଣ୍ଟର ସଲ୍ଟିସ୍ ହେଇଥାଏ। Next, which country has the longest coast line in African continent? Africa ମହାଦେଶରେ କେଉଁ ଦେଶରେ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋମାଲିଆ। ତ ଆଫ୍ରିକା ମହାଦେଶରେ ସୋମାଲିଆ ଦେଶରେ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି। Next, the largest desert in the world is the? ୱାର୍ଲଡରେ largest ଡିଜର୍ଟର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାହାରା। ତ ୱାର୍ଲଡରେ ଲାର୍ଜେଷ୍ଟ ଡିଜର୍ଟର ନାମ ହେଉଛି ସାହାରା ଡିଜର୍ଟ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, which among the following is the smallest continent? ତ ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ଛୋଟ ମହାଦେଶ। Next, which is the highest plateau in the world? ବିଶ୍ୱରେ ହାଏଷ୍ଟ ପ୍ଲେଟ୍ୟୁର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତିବେତାନ ପ୍ଲେଟ୍ୟୁ। ପ୍ଲେଟ୍ୟୁ ମାନେ ହେଉଛି ମାଳଭୂମି। ତ ୱାର୍ଲଡରେ ହାଏଷ୍ଟ ପ୍ଲେଟ୍ୟୁର ନାମ ହେଉଛି Tibetan plateau. Next, one astronomical unit is the average distance between? ତ କାହାର ଏଭରେଜ ଡିଷ୍ଟାନ୍ସକୁ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଥ ଆଣ୍ଡ ସନ୍। ତ ପୃଥିବୀ ଏବଂ ସୂର୍ଯ୍ୟର ଏଭରେଜ ଡିଷ୍ଟାନ୍ସକୁ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କୁହାଯାଏ। Next, which country tops the list of uranium production in the world? ବିଶ୍ୱରେ କେଉଁ ଦେଶ ୟୁରାନିୟମ୍ ଉତ୍ପାଦନରେ ଆଗରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି କାଜାଖସ୍ତାନ। ତ ବିଶ୍ୱରେ କାଜାଖସ୍ତାନ ଦେଶ ୟୁରାନିୟମ୍ ଉତ୍ପାଦନରେ ଆଗରେ ରହିଛି। Next, the place of origin of an earthquake is called? ଭୂମିକମ୍ପ ଯେଉଁ ଜାଗାରୁ ଉତ୍ପତ୍ତି ହେଇଥାଏ, ତ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏପିସେଣ୍ଟର। ତ ଭୂମିକମ୍ପ ଯେଉଁ ଜାଗାରୁ ଅରିଜିନ୍ ହେଇଥାଏ, ତାକୁ କୁହାଯାଏ ଏପିସେଣ୍ଟର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which among the following is the smallest ocean? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଛୋଟ ମହାସାଗର? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍କଟିକ୍ ଓସିଆନ୍। ଆର୍କଟିକ୍ ଓସିଆନ୍ ହେଉଛି ଛୋଟ ମହାସାଗର। Next, which country is also known as Persia? ତ କେଉଁ ଦେଶକୁ ପର୍ସିଆ ମଧ୍ୟ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇରାନ। ଇରାନ ଦେଶକୁ ପର୍ସିଆ ମଧ୍ୟ କୁହାଯାଏ। Next, formation of ozone hole is maximum over the dash region. ତ କେଉଁ ରିଜିଅନ୍ରେ ଓଜୋନ୍ ହୋଲ୍ର ଫର୍ମେସନ୍ ଅଧିକ ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।